ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ମୁଁ ମୋର କିଛି ଅତି ନିଜ ଘଟଣା ଆପଣଙ୍କ ପାଖରେ କହିବାକୁ ଯାଉଛି। ଆଜି 2025ର ଅନ୍ତିମ ଦିନ। 2025 ଆଉ କିଛି କ୍ଷଣରେ ଶେଷ ହୋଇଯିବ। ଆସନ୍ତାକାଲି 2026ର ଶୁଭାରମ୍ଭ ହେବ। ଭଗବାନ ସମସ୍ତଙ୍କ ଜୀବନରେ 2026ରେ ଖୁସି ଭରି ଦିଅନ୍ତୁ, ଏତିକି କାମନା। 2025 ବର୍ଷରେ କିଏ କ'ଣ ପାଇଛି, କିଏ କ'ଣ ହରେଇଛି, କିନ୍ତୁ ମୁଁ ଯାହା ହରେଇଛି ସେ ସବୁବେଳେ ଅପୂରଣୀୟ। 2025ରେ ମୁଁ ମୋର ଅତି ପ୍ରିୟ, ଅତି ମୂଲ୍ୟବାନ ମଣିଷ ମୋ ବାପାଙ୍କୁ ହରେଇଛି, ଯେଉଁ ଶୂନ୍ୟସ୍ଥାନ ସବୁବେଳେ ଅପୂରଣୀୟ। ଶତ ଚେଷ୍ଟା କଲା ପରେ ବି ଆମ ପରିବାର, ମୁଁ କେହି ବି ବଞ୍ଚେଇ ପାରିଲୁନି। କେଇଟା ଦିନ ଭିତରେ ସବୁ ଘଟଣା ଘଟିଗଲା। ଭାବିବା ଆଗରୁ ସବୁ ଜିନିଷ ସରିଗଲା। ହଠାତ୍ ବାପାଙ୍କର ଦେହ ଖରାପ ହେବା, ପରୀକ୍ଷଣରେ ଗୋଟେ ବଡ଼ ରୋଗର ଚିହ୍ନଟ ହେବା, ଡକ୍ଟର ବି ସମୟ ଦେଇଦେବା, ତାପରେ ଆମର ସଂଘର୍ଷ, ତଥାପି ଆମେ ବଞ୍ଚେଇ ପାରିଲୁନି। ଆଜି ବି ସେ ଘଟଣା ମନେ ପଡ଼ିଲେ ରୋମ ଟାଙ୍କୁରି ଉଠେ। ସେଇଦିନ, ସେଇ ସମୟ, ସେଇ ମୁହୂର୍ତ୍ତ କାଲି ପରି ଲାଗୁଛି। ଭାବିବା ଆଗରୁ ସବୁକିଛି ସରିଯାଇଥିଲା। 2025 ବହୁତ ବଡ଼ କ୍ଷତି ଆଣି ଦେଇଥିଲା। ନା କେବେ ସେ ଶୂନ୍ୟସ୍ଥାନ ପୂରଣ ହେବ। ଦେଖୁ ଦେଖୁ ବାପା ଆରପାରିକୁ ଚାଲିଗଲେ। କିଛି ବି ଭାବିନଥିଲୁ ଆମେ ଏତେ ବଡ଼ ଗୋଟେ ଘଟଣା ଘଟିଥିବ ଆମ ଲାଇଫରେ। ଆଜି ବି ସେସବୁକୁ ମନେ ପକାଇ ବହୁତ କଷ୍ଟ ହୁଏ। ହେଲେ ଲୁହ ଛଡ଼ା ଲାଇଫରେ କିଛି ନାହିଁ। ପ୍ରଭୁ ଜଗନ୍ନାଥ 2026ରେ ସମସ୍ତଙ୍କ ଜୀବନରେ ଖୁସି ଆଣିଦିଅନ୍ତୁ, ଏତିକି କାମନା, ଏତିକି କାମନା।